ମୋ ସହିତ ରୁହ। ଏହାକୁ ଇଂଲିଶରେ କହିବା Be with me. Be with me. ତୁମେ ଏକା ଅଛ କି? ଏହାକୁ ଇଂଲିଶରେ କହିବା Are you alone? Are you alone? ତୁମେ ଏକା ଅଛ କି? ତୁମକୁ ଦେଖା କରି ଖୁସି ଲାଗିଲା। ଏହାକୁ ଇଂଲିଶରେ କହିବା Nice to meet you. Nice to meet you. Next. କେମିତି ଅଛ? ଏହାକୁ ଇଂଲିଶରେ କହିବା How are you? How are you? କେମିତି ଅଛ? ମୁଁ ଭଲ ଅଛି। ଏହାକୁ ଇଂଲିଶରେ କହିବା I am fine. I am fine. ମୁଁ ଭଲ ଅଛି। ତୁମେ କ'ଣ ଚାହୁଁଛ? ଏହାକୁ ଇଂଲିଶରେ କହିବା What do you want? What do you want? କିଛି ନାହିଁ। ଏହାକୁ ଇଂଲିଶରେ କହିବା Nothing. Nothing. ତୁମେ ବହୁତ ଦୟାଳୁ। So kind of you. So kind of you. ଦୟାକରି ଭିତରକୁ ଆସନ୍ତୁ। Please get in. Please get in. ଦୟାକରି ଭିତରକୁ ଆସନ୍ତୁ। ତୁମେ କ'ଣ ପାଗଳ? Are you mad? Are you mad? ତୁମେ କ'ଣ ପାଗଳ? ତାହା ଠିକ୍ ନୁହେଁ। ଏହାକୁ ଇଂଲିଶରେ କହିବା That's not right. That's not right. ମୁଁ ତୁମ ସାଥିରେ ଅଛି। I am with you. I am with you. ମୁଁ ତୁମ ସାଥିରେ ଅଛି। ଚିନ୍ତା କର ନାହିଁ। Don't worry. Don't worry. ଚିନ୍ତା କର ନାହିଁ। ନେକ୍ସଟ। ମୁଁ ଭୟଭୀତ ନୁହେଁ। ଏହାକୁ ଇଂଲିଶରେ କହିବା I am not scared. I am not scared. କ'ଣ ମୁଁ ଭୁଲ ଥିଲି? ଏହାକୁ ଇଂଲିଶରେ କହିବା Am I wrong? Am I wrong? ସବୁ ଲୋକ ସମାନ ନୁହନ୍ତି। ଏହାକୁ ଇଂଲିଶରେ କହିବା All people are not alike. All people are not alike. ମୋତେ ଗୋଟିଏ କଥା କୁହ। ଏହାକୁ ଇଂଲିଶରେ କହିବା Tell me one thing. Tell me one thing. ଇଏ ମୋର ବନ୍ଧୁ ଅଟେ। This is my friend. This is my friend. ଅସଲ କଥାକୁ ଆସ। ଏହାକୁ ଇଂଲିଶରେ କହିବ Come to the point. Come to the point. ତୁମେ ଚୁପ୍ କାହିଁକି? ଏହାକୁ ଇଂଲିଶରେ କହିବା Why are you silent? Why are you silent? ତୁମେ ଚୁପ୍ କାହିଁକି? ଆପଣ କହିବା ପୂର୍ବରୁ ଭାବନ୍ତୁ। ଏହାକୁ ଇଂଲିଶରେ କହିବା Think before you speak. Think before you speak. ମୁଁ ତାହା କହିବାକୁ ଚାହେଁ। I want to say that. I want to say that. ମୂର୍ଖ ହୁଅ ନାହିଁ। Don't be silly. Don't be silly. ମୂର୍ଖ ହୁଅ ନାହିଁ। ଏହାର ମୂଲ୍ୟ ଅଧିକ। Its price is high. Its price is high. ସେ ମୋତେ ଡାକିଲେ। He called me. He called me. ସେ ମୋତେ ଡାକିଲେ। ଇଏ କିଏ?
ଏହାକୁ ଇଂଲିଶରେ କହିବ Who is it? Who is it? ଇଏ କିଏ? ମିଛ କୁହ ନାହିଁ। Don't lie. Don't lie. ଆମେ ଜାଣିନାହୁଁ। ଏହାକୁ ଇଂଲିଶରେ କହିବ We don't know. We don't know. ମୋତେ ବିରକ୍ତ କର ନାହିଁ। Don't annoy me. Don't annoy me. ଏଠାରୁ ଚାଲିଯାଅ। ଏହାକୁ ଇଂଲିଶରେ କହିବ Get out of here. Get out of here. ମୋ କଥା ଶୁଣ। ଏହାକୁ ଇଂଲିଶରେ କହିବ Listen to me. Listen to me. ତୁମେ ଯାଇପାରିବ। ଏହାକୁ ଇଂଲିଶରେ କହିବ You can go. You can go. ତୁମେ ପଢ଼ିପାରିବ। You can read. You can read. ତୁମେ ଜାଣିବା ଉଚିତ। ଏହାକୁ ଇଂଲିଶରେ କହିବ You should know. You should know. ଆଶା ହରାନ୍ତୁ ନାହିଁ। ଏହାକୁ ଇଂଲିଶରେ କହିବ Don't lose hope. Don't lose hope. ଆଶା ହରାନ୍ତୁ ନାହିଁ। ମୁଁ ଆସିଛି। ଏହାକୁ ଇଂଲିଶରେ କହିବ I have come. I have come. ସେମାନେ ଆସିବେ। They will come. They will come. ସେମାନେ ଆସିବେ। ମୋତେ ଯିବାକୁ ପଡ଼ିବ। ଏହାକୁ ଇଂଲିଶରେ କହିବ I have to go. I have to go. ମୋତେ ଯିବାକୁ ପଡ଼ିବ। ମୋତେ କଥା ଦିଅ। Promise me. Promise me. ମୋତେ କଥା ଦିଅ। ତାଙ୍କୁ କ୍ଷମା ମାଗନ୍ତୁ। Apologize to him. Apologize to him. କିଛି ନୂଆ ଚେଷ୍ଟା କରନ୍ତୁ। ଏହାକୁ ଇଂଲିଶରେ କହିବା Try something new. Try something new. ସେ କେଉଁଠାରେ ଅଛି? Where is he? Where is he? ନର୍କକୁ ଯାଅ। ଏହାକୁ ଇଂଲିଶରେ କହିବା Go to hell. Go to hell. Next. କିଏ ଏହା କଲା? ଏହାକୁ ଇଂଲିଶରେ କହିବା Who did it? Who did it? Next. ଏହା ଆମର କର୍ତ୍ତବ୍ୟ। ଏହାକୁ ଇଂଲିଶରେ କହିବା It's our duty. It's our duty. ମୁଁ ଶୋଇଥିଲି। I was sleeping. I was sleeping. Next. ତୁମେ ବହୁତ ଅଳସୁଆ। You are so lazy. You are so lazy. ମୁଁ ଘରକୁ ଯାଉଛି। I am going to home. I am going to home. ଠିକ୍ ଅଛି, ତୁମେ ଯାଇପାରିବ। Okay, you can go. Okay, you can go. ତୁମକୁ ଦେଖାକରି ଖୁସି ଲାଗିଲା। Nice to meet you. Nice to meet you. Next. ଏହା ମୋ ପାଇଁ ଯଥେଷ୍ଟ। It is enough for me. It is enough for me. ଏହା ମୋ ପାଇଁ ଯଥେଷ୍ଟ। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। Wait a minute. Wait a minute. ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ।
ବ୍ୟାଙ୍କ କେଉଁଠାରେ ଅଛି? Where is the bank? Where is the bank? ତୁମେ ମୋତେ ମନେ ପକାଇବ କି? Will you remind me? Will you remind me? ଖାଲି ଏତିକି? That's all. That's all. ଖାଲି ଏତିକି। କିଏ ଆପଣଙ୍କୁ ସମର୍ଥନ କରିବ? Who will support you? Who will support you? କିଏ ଆପଣଙ୍କୁ ସମର୍ଥନ କରିବ? ମୁଁ ଏହା ବିଷୟରେ ଚିନ୍ତା କରିବି। I will think about it. I will think about it. ଆଜିର ହୋମୱାର୍କ ହେଉଛି, ଏହା କିପରି ସମ୍ଭବ? ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching. Jay Jagannath.